ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ବାମ ପଞ୍ଚାୟତ କୀର୍ତ୍ତନପୁର ଗ୍ରାମରେ ବାପା ମାଙ୍କୁ ହରାଇଥିବା ରୋଜଗାରକ୍ଷମ ବଡ଼ ପୁଅ ଉପରେ ଭାଇ ଭଉଣୀ 3 ଜଣ ଓ ଜଣେ ବୃଦ୍ଧା ଜେଜେମା ନିର୍ଭର କରୁଥିବା ଏକ ପରିବାର ରହିଛି। ପରିବାରର ବାପା ଦିବାକର ସିଂ ଓ ମାତା କାମିନୀ ସିଂଙ୍କର ମୃତ୍ୟୁ ଘଟିଥିବା ବେଳେ ପୁଅ ଗୋବିନ୍ଦ ଚନ୍ଦ୍ର ସିଂ, ବୟସ 23 ବର୍ଷ, ଉପରେ ପରିବାରର ମୁଣ୍ଡ ଉପରେ ଲଳିତା ବିଡ଼ା ସଦୃଶ ଦାୟିତ୍ୱଭାର ଲଦି ହୋଇଗଲା। ପରିବାରରେ ଏକାକୀ ଗୋବିନ୍ଦ ରୋଜଗାରକ୍ଷମ ହୋଇଥିବାରୁ ଆଜି ଏହି ଅସହାୟ ପରିବାରଠାରୁ ଭଗବାନ ତାଙ୍କ ପାଇଁ ଆହୁରି ଜଟିଳ କଷଣ କରିଦେଇଛନ୍ତି। ଆଜକୁ 2 ବର୍ଷ ଧରି ଗୋବିନ୍ଦ ଦେହରେ ରୋଗର ଲକ୍ଷଣ ଦେଖାଦେବାରୁ ପରିବାର ପାଇଁ ଚିନ୍ତାର କାରଣ ପାଲଟି ଯାଇଛି। ପରିସ୍ରା ସାଙ୍ଗକୁ କିଡନୀ ରୋଗର ଲକ୍ଷଣ ହେବାରୁ ଅର୍ଥ ଅଭାବରୁ ନିଜେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଗୋଟିଏ ପଟେ ପରିବାର ଚଳିବା, ଅନ୍ୟପଟେ ଏହି ରୋଗ ଦାଉରୁ ମୁକ୍ତି ପାଇବା। ଏପଟେ ପରିବାରରେ ନିର୍ଭର କରୁଥିବା ବୃଦ୍ଧା ଜେଜେମା ଭତ୍ତା ପାଇବାରୁ ବଞ୍ଚିତ ହୋଇଛନ୍ତି। ବୟସ ଅତିବାହିତ ହୋଇଯାଇଥିଲେ ମଧ୍ୟ ଏହି ବୃଦ୍ଧା ଜେଜେମା ପ୍ରତି ପଞ୍ଚାୟତ ଜନପ୍ରତିନିଧିଙ୍କର ଦୃଷ୍ଟି ପଡ଼ୁଛି ନା ପ୍ରଶାସନର ଦୃଷ୍ଟି ପଡ଼ୁଛି? ଏପରି ସ୍ଥଳେ ଏହି ପରିବାରରେ ବଡ଼ ବଡ଼ ଭାଇ ଭଉଣୀ ସାଙ୍ଗକୁ ଜେଜେମା କିପରି ଏହି ଅଭାବ ଅନଟନ ମଧ୍ୟରେ କାଳାତିପାତ କରିବେ, ସେଥିନେଇ ଗୋବିନ୍ଦଙ୍କ ଆଖିରୁ ନିଦ ହଜେଇ ଦେଇଛି। ନିଜ ରୋଗ ଦାଉରୁ ରକ୍ଷା ପାଇବା ଓ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗୋବିନ୍ଦ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଏତଦ୍ ବ୍ୟତୀତ ଯଦି କୌଣସି ସହୃଦୟ ବ୍ୟକ୍ତି ଏହି ପରିବାରକୁ ସାହାଯ୍ୟ କରିବାକୁ ଚାହାନ୍ତି, ତେବେ 8260004380, 8658000184 ମୋବାଇଲ ନମ୍ବର ସହିତ ଯୋଗାଯୋଗ କରିବାକୁ ନିବେଦନ କରିଛନ୍ତି।
ଗୋବିନ୍ଦ ସିଂହ, ଘର କୀର୍ତ୍ତନପୁର।
ପଡ଼ିଛ?
2 ବର୍ଷ ହେବ ଦେହ ଫୁଲିଲା। ଦେହ ଫୁଲିବାରୁ ମେଡ଼ିକାଲ ଗଲୁ, ଟେଷ୍ଟ କଲା ପରେ ଜଣାପଡ଼ିଲା। +3 ସରିଯାଇଛି ମୋର। ମୁଁ ମୋର +3 ସରିଯାଇଛି, କିନ୍ତୁ ଏବେ ରୋଜଗାର କରିବା ପାଇଁ ଚାହୁଁଛି। ରୋଜଗାର ରୋଗରେ ପଡ଼ିଛି, ତାପରେ ରୋଜଗାର କରିପାରୁନି। ତାପରେ ବାପା ମା' ବି 2 8-10 ବର୍ଷ ହେଲାଣି। ମା' ଏଇ 5-7 ବର୍ଷ ପୂର୍ବରୁ ଚାଲି ଯାଇଥିଲେ, ବାପା ଏବେ ଚାଲିଗଲେ। କହିଲେ ଏମିତି ସାହାରା କହିଲେ ମୋ ଜେଜେମା। ଜେଜେମା ଯେମିତି କୁଆଡ଼ୁ ଏମିତି ପଇସା ପତ୍ର ଆଣିଦିଅନ୍ତି। ତା ତରଫରୁ ଏତିକି କହୁଛି କି ମୋ ଚିକିତ୍ସା ପାଇଁ କିଛି ସାହାଯ୍ୟ କଲେ ମୁଁ ଭଲ ହେଇପାରିବି ଆଉ ମୋ ପରିବାର।
ମୋ ନାଁ ଗିଲ ସିଂହ, ଆମ ଘର କୀର୍ତ୍ତନପୁର। ସିଆଡ଼େ ବୁଲି ଆସିଥିଲି, ପିଲାଟା ପଡ଼ିଛି ଦେହ ପାରେ ଯେ ଟିକେ ଦେଖି ଆସିଥିଲି, ଟିକେ ବସିଲି ସେଠୁ ଏଠି। ଆଉ ଘରେ ଛୁଆରା ଅଛନ୍ତି, ଟିକେ ଟିକେ ବୁଲି ବୁଲାକିନା ଏଠୁ ଯାଏ ଭାରି। ଆଉ ପିଲାର ତ ମା ବାପ ନଷ୍ଟ ହୋଇଯାଇଛି 4-5 ବର୍ଷ ହେଲାଣି। ଭାଇ ଭଉଣୀ ଚାରିଟା, ଆଉ ଶାଶୁ ବୁଢ଼ୀଟା ଆମର ଅଛି। ଆଉ ଘରେ ତ କେହି ନାହିଁ। ଆମେ ଟିକେ ସାହି ପଡ଼ିଶା ଲୋକ, ମାମା ହେବି ଆମେ ଯିବା ଆସିବା କରୁଛୁ। ଆଉ ପିଲାଟା ଏମିତି ରୋଗ ବାଗରେ ପଡ଼ିଛି, ରାତି ପାହାନ୍ତି ଟିକେ ଦେଖା ଚାହାଁ କରିବା ପାଇଁ କେହି ନାହିଁ। ମୁଁ ଏକୁଟିଆଟା, ଖାଲି ଟିକେ ତାଙ୍କ ଘରକୁ ଆମ ଘର ଏମିତି ହେଉଛି, ଘର ପାଖାପାଖି ବୋଲି। ଆଉ କ'ଣ ଆଉ ସରକାରକୁ ଆମେ ଯେଉଁ ଆମେ ଯାହାହେଲେ ଟିକେ ସାହାଯ୍ୟ ସହଯୋଗ ମାଗୁଛୁ, ଆମ ଛୁଆଟାକୁ କେମିତି ଭଲ କର। ଆଉ ଆମେ ତ ପଇସା ପତ୍ର ନାହିଁ, ଗରିବ ଲୋକ, କୁଆଡ଼ୁ ଆଣିବୁ ଯେ ଏତେ ଆମେ ପଇସା ପତ୍ର ଖର୍ଚ୍ଚ ବାର୍ଚ୍ଚ କରିବୁ, ମେଡ଼ିକାଲ ନେବୁ। ଆଉ ଦେଖିକିନି ତୁମେ ଯାହା ସାହାଯ୍ୟ କରିବ କର, ଆଉ ଆମେ ଆଉ କିଛି କରିପାରିବୁ ନାହିଁ।
କଙ୍କଡ଼ାହାଡ଼ରୁ ରାଜକିଶୋର ସିଂଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।